ପଲ୍ୟୁସନ୍ ପାଇଁକି, ଗାଡ଼ି ପାଇଁକି ଯେଉଁ ଆମର ବନଉଛନ୍ତି, ଲୋକ ଦୈନନ୍ଦିନ ଜୀବନରେ ବହୁତ ବାଧା ସୃଷ୍ଟି ହେଉଛି। କଟକ,ଭୁବନେଶ୍ୱର ଯିବାକୁ ଭାରି ହଇରାଣ ଲୋକ, ତ ଜନସାଧାରଣ ବହୁତ ହଇରାଣ ଅଭାବରେ ଦିନ କାଟୁଛନ୍ତି। ସେଗୁଡ଼ା ନ ଦେଖି ଯେଉଁ ଗାଡ଼ି ପଛରେ ପଡ଼ିକି ଏ ଯେଉଁ ସରକାର ଯେଉଁ ଆମର କରୁଛନ୍ତି ହସ୍ତକ୍ଷେପ, ଆଦିରେ ପଇସା ଖାଲି ଆଦାୟ କରିବା ପାଇଁ ସରକାର ଏଇସବୁ ବ୍ୟବସ୍ଥା କରୁଛନ୍ତି। ବିଜେଡ଼ି ସରକାର ଥିଲାବେଳେ ଲିଟର ତେଲ ସେ କିଣା ହେଉଥିଲା ଯେତିକି ମୂଲ୍ୟ 120 ଟଙ୍କା, 105 ଟଙ୍କା ରିଫାଇନ୍ ଗୁଡ଼ାକ, ଅବିକା ସେଇ ରେଟ୍ ପଡ଼ୁଛି, କିନ୍ତୁ ଓଜନ କଲାବେଳକୁ ସେ 650, 600 ବାଗିଆ ରିଫାଇନ୍ ତେଲ ପଡ଼ୁଛି। ଓ ସରକାର କଟକଣା କଲେ ସେମାନେ ହେଲେ ମାନେ ତଦାରଖ କରିକି ଭଲ ଭଲ ଜିନିଷଟାକୁ ଆଣିକି ଥୁଅନ୍ତେ ଆଉ ଭଲ କାମଟା କରନ୍ତେ ରାଜ୍ୟ ପାଇଁ। ସେମାନେ କରୁନାହାନ୍ତି, ସେମାନଙ୍କ ପାଇଁ କିଛି ଏତେ ଲକ୍ଷ୍ୟ ନାହିଁ। କିନ୍ତୁ ଏ ଯେଉଁ ଗରିବ ଗୁରୁବାଙ୍କୁ କେମିତି ଶୋଷଣ କରାହେବ, ସରକାର ଟାର୍ଗେଟ୍ ଟୋଟାଲ୍ କରୁଛି। ମୋହନ ମାଝୀ ସରକାର ସେ ବିଲକୁଲ ଏସବୁ ଜିନିଷରେ ମୁଣ୍ଡ ପୁରଉନାହାନ୍ତି। ତାଙ୍କର ଖାଲି ଗୋଟେ ଜିନିଷ, କେମିତି ଗରିବ ଲୋକଙ୍କୁ ଶୋଷଣ କରିବା, ଗରିବ ଲୋକଙ୍କୁ ଶୋଷଣ କରିବା, ତାଙ୍କ ପକେଟରୁ କେମିତି ପଇସା ଝାଡ଼ିବା। ତମକୁ କହିଲା କି ସୁଭଦ୍ରା ଯୋଜନା ସବୁ ଲୋକଙ୍କୁ ଦେବା ପାଇଁ? ତମ ଯଦି ତମର ପଇସା କମ୍ ପଡ଼ୁଛି, ସ୍ତ୍ରୀ ଲୋକଙ୍କୁ ତମେ କୋଟିଏ ଉପରେ ଦେଇସାରିଲାଣି ସୁଭଦ୍ରା ଯୋଜନା। କ'ଣ ଯିଏ ବାପ ଚାକିରି କରିଛି, ମା ଚାକିରି କରିଛି, ତାଙ୍କ ଛୁଆଙ୍କୁ ବି ତମେ ସୁଭଦ୍ରା ଯୋଜନା ଦେବ? ସୁଭଦ୍ରା ଯୋଜନାରେ ତମେ ସମସ୍ତଙ୍କୁ କ'ଣ ଦେବା ଆବଶ୍ୟକ? ଲାଡଲି ବେହେନା ଶିବରାଜ ସିଂ ବନେଇଛନ୍ତି, ସେ କ'ଣ ସମସ୍ତଙ୍କୁ ବାଣ୍ଟୁଛନ୍ତି? ଗୋଟେ ଅନ୍ତୋଦୟ ଯୋଜନା 1996 ମସିହାରେ ଚାଲୁ ହେଇଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ହେଲାଣି ତମେ ହସ୍ତକ୍ଷେପ କରିବା ନାହିଁ। ବା ସମସ୍ତେ ସେ ପରିବାରରୁ ଭିନ୍ନ ହେଇକି ପିଲା ଛୁଆ ଜନ୍ମ ହେଇକି କୋଟିପତି ହେଇଗଲେଣି, ଗାଡ଼ି ଘୋଡ଼ା ଜମି ବି କିଣି ସାରିଲେଣି, ବିଲ୍ଡିଂ କରିସାରିଲେଣି, ଦୋକାନ କରିସାରିଲେଣି, ମଲ୍ କରିସାରିଲେଣି, ଟ୍ରାକ୍ଟର କରିସାରିଲେଣି, ଟ୍ରକ୍ କରିସାରିଲେଣି, ବସ୍ କରିସାରିଲେଣି। ଅନ୍ତୋଦୟ ବି ସୁଦ୍ଧା ଚାଲିଛି, ଅନ୍ତୋଦୟର ହସ୍ତକ୍ଷେପ ନାହିଁ। ଗୋଟେ ନୂଆ ଲୋକ କିଏ ଗରିବ ହେଇଗଲା, ତାକୁ ଅନ୍ତୋଦୟ ନାହିଁ। ସବୁ ସରକାର ସବୁ କ'ଣ ଆଖି ବନ୍ଦ କରି ଶୋଇ ରହୁଛି? ବିଲକୁଲ ଏଥିରେ ମୁଣ୍ଡ ନ ପୁରେଇକି ଏ ଯେଉଁ ବାଜେ କାମ ଯେଉଁ କରୁଛନ୍ତି, ଏ ଜନସାଧାରଣ ଉତ୍ତ୍ୟକ୍ତ ନ ହେଉଥିଲା ତ ତମେ ସରକାର ମାତ୍ର 2 ବର୍ଷ ହେଇନି, ସବୁ ଲୋକ ଅସନ୍ତୁଷ୍ଟ। ତମେ ନେକ୍ସଟ ଥର ଭାବୁଛ ଜିତିଯିବ। ମୋହନ ମାଝିକି ଯେତେ ଶୀଘ୍ର ମୁଁ ଅନୁରୋଧ କରୁଛି, ବିଜେପି ସରକାରରୁ କେମିତି ଇସ୍ତଫା ଦେଇକି କେମିତି ମୁଖ୍ୟମନ୍ତ୍ରୀରୁ ତାଙ୍କୁ ପଛେ ଆଉ କେଉଁ ମିନିଷ୍ଟର ପଦ ଦେଇଦିଅ, କିନ୍ତୁ ଏସବୁ ଭଲ ନୁହଁ। ଯିଏ ଯୋଉଠି ପାଉଛି ସେଠି ପାର୍କ କରି ଥୋଇ ଦେଉଛି। ଟ୍ରକ୍ ଗୁଡ଼ାକ ଯୋଉଠି ନାହିଁ ସେଠି ହାଇୱା ଫାଇୱା ରାସ୍ତା ଦେହରେ ସବୁ ଥୋଇ ଦେଇକି ହୋଟେଲ ଢାବା ଫାରେ ଖାଉଛନ୍ତି। ପ୍ରକୃତ କେଉଁଠି ବାଟ ନ ଦେଖିକି, ସେ ପ୍ରକୃତ ରାସ୍ତା ନ ପାଇକି ଯେମିତି ହାଉଳି ଖାଆନ୍ତି, ଯେମିତି ମୂର୍ଖ ସେଇଭଳିଆ ଚଳୁଛନ୍ତି। ତମ ଠାରୁ ତ ଆହୁରି ବଢ଼ିଆ ଥିଲା ଲାଲୁ ପ୍ରସାଦ ଯାଦବ ଆଉ ଯେଉଁ ତା ସ୍ତ୍ରୀ ହେଉଛି ରାବିଡ଼ି ଦେବୀ। ରାବିଡ଼ି ଦେବୀ ତ ଆହୁରି ବଢ଼ିଆ, ପୁରା ଆଙ୍ଗୁଠା ଛାପ। ସେ ମୂର୍ଖଟା ସେ କା ହାଲ ବା କହିକି ଠିକ୍ ଚଳୁଥିଲା। ତମେ ତ ଶଳା ଓଡ଼ିଆ ଜାତିରେ ଜନ୍ମ ହେଇକି ଓଡ଼ିଶାକୁ ବିଲକୁଲ ବୁଝିପାରୁନା। ଓଡ଼ିଆ କେମିତି ପାଇକ ଯୁଦ୍ଧ ହେଲା, କେମିତି ଓଡ଼ିଶାକୁ ବଞ୍ଚେଇ ରଖିଲେ, ବଙ୍ଗାଳ କତିରୁ କେମିତି ଆସିକି ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ 1936 ମସିହା ଅପ୍ରିଲ 1 ତାରିଖରେ କେମିତି ସ୍ୱତନ୍ତ୍ର ରାଜ୍ୟ ହେଲା, ସେମିତି ତମେ ସେତିକ ବି ତମର ଜ୍ଞାନ ନାହିଁ। ଓଡ଼ିଶାକୁ କେମିତି ବଞ୍ଚା ହେଲା, ଓଡ଼ିଶା ଭାଷାକୁ ବଞ୍ଚା ହେଲା, ଓଡ଼ିଶା ସଭ୍ୟତାକୁ ବଞ୍ଚା ହେଲା, ଓଡ଼ିଶାକୁ କେମିତି ସୁନାମ ରାଜ୍ୟ କରାହେଲା, ସେଇଟାକୁ ତମେ ବିଚାର କରୁନା। ଜଗନ୍ନାଥକୁ କେମିତି ବଞ୍ଚା ହେଲା, ଓଡ଼ିଶାର ଖାନ ପାନକୁ କେମିତି ବଞ୍ଚା ହେଲା, ସେ ଜିନିଷ ମୁଣ୍ଡରେ ପୁରେଇ ପାରୁନା। ତମର ଜ୍ଞାନ ବୋଲି ତମର ଆଗକୁ ଡେଭଲପ୍ ନାହିଁ। ଭୟଙ୍କର ବେରୋଜଗାରୀ, ଘରୁ ଗୋଡ଼ କାଢ଼ିଲେ ବମ୍ବେ, ଦିଲ୍ଲୀ, କଲିକତା ଯିବାକୁ ଇଚ୍ଛା ହେଉଛି। କଣ୍ଟ୍ରାକ୍ଟର ଲେବୁଲରେ ସିଏ ସେମାନେ ଯିଏ ନେଉଛନ୍ତି ସେମାନେ ଧନୀ ହେଉଛନ୍ତି, ଆଉ ସରକାର ଯିଏ ଜବ୍ କରିଛି ସେମାନେ ବି ଧନୀ ହେଉଛନ୍ତି। କିନ୍ତୁ ଯିଏ ଲେବର ଅଛି ସେ ସବୁବେଳେ ଲେବର, ତାର ଡେଭଲପ୍ ହେଇପାରୁନି। ସେ ନିଜେ ଡେଭଲପ୍ କରିପାରୁନି ନା ତା ପିଲା ଛୁଆଙ୍କୁ ବି ଡେଭଲପ୍ କରିପାରୁନି, ତା ମାଇଣ୍ଡ ବି ଡେଭଲପ୍ ହେଉନି। ଆଉ ଗୋଟେ ପରିବାର ଯଦି ଗୋଟେ ସରକାରୀ ଚାକିରିଆ ଜଣେ ହେଇଗଲା, ସିଏ ତା ବୁନିୟାଦିକି ଆଉ ତା ସାତ ପିଢ଼ିକି ଆଉ ପଛକୁ ଅନେଇବାକୁ ପଡ଼ିଲାନି। କାରଣ ତା ପଛକୁ ଯିଏ ତା ଝିଅଟା ହେଲା କି ତା ଭାଇଟା ହେଲା କି ତା ଭଉଣୀଟା ହେଲା, ସେ ବି ପଇସା ଦେଇ ତା କତିରେ ପଇସା ଅଧିକା ରହିଲା, ସେ ତା ପଛକୁ ତା ଭାଇଟା ଲଗେଇଦେଲା। ଆଉ ଘରେ ବାପ, ପୁଅ, ମା ସମସ୍ତେ ଏଇଭଳିଆ ଜଣେ ଚାକିରି କଲା, ତା ପଛକୁ ପଛ, ପଛକୁ ପଛ, ପଛକୁ ପଛ ସମସ୍ତେ ଚାକିରି ହେଇଯାଉଛନ୍ତି ଗୋଟେ ଫ୍ୟାମିଲିରେ। ସେ ସିଷ୍ଟମ୍ ବି କଲନି ଯେ ପ୍ରତି ପରିବାରକୁ ଆମେ କେମିତି ଚାକିରି ଦେବା। ଗୋଟେ ଡିଫେନ୍ସ ଲାଇନରେ 20 ବର୍ଷ ସର୍ଭିସ୍ ଦେଲା ପରେ ବି ତା ପାଇଁ କୋଟା ଅଛି, ସେ ଯେକୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରିବ। ଇଆଡ଼େ ପେନସନ୍ ପାଇବ, ସିଆଡ଼େ ଦରମା ପାଇବ, ସିଆଡ଼େ କୋଟିପତି ହେଲା, ତାପରେ ବି ତାକୁ ଗୋଟେ ଚାକିରି ତାକୁ କୋଟା ଦେଇଛ। କାଇଁ ଆମ ପାଇଁ ତ କୋଟା ରଖିନା? ଆମେ ଗରିବ ଲୋକ। ସିଏ କ'ଣ ଦେଶର ଏକୁଟିଆ ନାଗରିକ? ସିଏ ଦେଶର ହକଦାର, ଆମେ ଆଉ ହକଦାର ନୁହଁ। ଜାଗ୍ରତ ଇଣ୍ଡିଆକୁ ମୁଁ ନମସ୍କାର କରୁଛି। ଜାଗ୍ରତ ଇଣ୍ଡିଆ ଯାହା ହଉ ମୋତେ ଭଲ ଦେଇଥିଲେ, ଗୋଟେ ଥର ବାଇଟ୍ ଦେବାକୁ ସୁଯୋଗ ଦେଇଥିଲେ। ମୁଁ ମୋର ଦେଶବାସୀଙ୍କ ପାଇଁ ଆଉ ରାଜ୍ୟବାସୀମାନଙ୍କ ପାଇଁ କିଛି ଭଲ କଥା କହିବାକୁ ମୁଁ ଚାହୁଁଥିଲି, କିନ୍ତୁ ଯାହା ହଉ ଦ୍ୱିତୀୟ ଥର ଆସିକି ମୋତେ ଦେଖା କରିଥିବାରୁ ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେଉଛି ଜାଗ୍ରତ ଇଣ୍ଡିଆକୁ। କଥା ହେଉଛି କ'ଣ, ଯେଉଁ ଓଡ଼ିଶା ସରକାର ଯେଉଁ ନିୟମ ସବୁ ବନଉଛନ୍ତି ପଲ୍ୟୁସନ୍ ପାଇଁକି, ଗାଡ଼ି ପାଇଁକି ଯେଉଁ ଆମର ବନଉଛନ୍ତି, ଲୋକ ଦୈନନ୍ଦିନ ଜୀବନରେ ବହୁତ ବାଧା ସୃଷ୍ଟି ହେଉଛି। କଟକ,ଭୁବନେଶ୍ୱର ଯିବାକୁ ଭାରି ହଇରାଣ। ଗୋଟେ ମାଇଲେଜ୍ ରଖିଦେଇଛନ୍ତି, ଗୋଟେ ଲିମିଟ୍ ମାଇଲେଜ୍ ରଖିଦେଇଛନ୍ତି, 50 କିଲୋମିଟର ଯିବ। ରୁରାଲ୍ ଏରିଆରେ ଗୋଟେ ବି ନିୟମ ବନେଇ ଦେଇଛନ୍ତି। ସରକାର କ'ଣ ଏମିତି ସବୁ ନିୟମ ବନେଇବା ଉଚିତ କି? ଲୋକ ତ ଜନସାଧାରଣ ବହୁତ ହଇରାଣ ଅଭାବରେ ଦିନ କାଟୁଛନ୍ତି। ସେଗୁଡ଼ା ନ ଦେଖି ଯେଉଁ ଗାଡ଼ି ପଛରେ ପଡ଼ିକି ଏ ଯେଉଁ ସରକାର ଯେଉଁ ଆମର କରୁଛନ୍ତି ହସ୍ତକ୍ଷେପ, ଆଦିରେ ପଇସା ଖାଲି ଆଦାୟ କରିବା ପାଇଁ ସରକାର ଏଇସବୁ ବ୍ୟବସ୍ଥା କରୁଛନ୍ତି। ପଇସା କଲେକ୍ସନ୍ କରିକି ଏମିତି ଗରିବ ରାଜ୍ୟକୁ ଡେଭଲପ୍ କରିଦେବେ। ସରକାର ନୂଆ ନୂଆ ଥିଙ୍କିଙ୍ଗ ଆଣିକି ସବୁ ସିଷ୍ଟମ୍ ବନେଇବା କଥା, କେମିତି ରୋଜଗାର କେମିତି ପ୍ରାପ୍ତ ପାଇବା କଥା, କେମିତି ଆମ ବେରୋଜଗାରୀ ସଂସ୍ଥା ହଟେଇବା କଥା, ଦାଦନ ଶ୍ରମିକକୁ କେମିତି ହଟେଇବା କଥା। କିନ୍ତୁ ଏସବୁ ବିଚାର ନ କରି ସରକାର କ'ଣ ଏଇସବୁ ପଛରେ ପଡ଼ିଛି, ଲୋକଙ୍କ କେମିତି ମାନେ ଗରିବ ଲୋକଙ୍କୁ ଶୋଷଣ କରିବା। ବଡ଼ ଲୋକଙ୍କ କତିରୁ କିଛି ନାହିଁ, ଫରକ ପଡ଼ୁନି ତାଙ୍କ କତିରେ, କିଛି ଫରକ ପଡ଼େନି। ତାଙ୍କ ରୋଜଗାର ଅଛି ମାନେ ସେ ସବୁ ପ୍ରକାର ବାଟ ରଖିଛନ୍ତି। କିନ୍ତୁ ଗରିବ କତିରେ ପଇସା ନାହିଁ ମାନେ ଅର୍ଥ ଅଭାବ ମାନେ ସବୁ ପ୍ରକାର ଅଭାବ।
ଲୋକଙ୍କ କତିରେ ସବୁ ଜିନିଷର ଅଭାବ ରହିବ। କାରଣ ଗାଡ଼ି ଗୋଟା ଧାର ହଉ, କର୍ଜ ହଉ, ଗୋଟା ସେକେଣ୍ଡ କରୁ କି ନୂଆ କରୁ, ସେ ଗାଡ଼ିଟା କଲା, ତାପରେ ଆହୁରି ଏତେ ପ୍ରକାର ସିଷ୍ଟମ ସବୁ କଲାବେଳକୁ ତା କତିରେ ଅର୍ଥ କାହିଁ? ତାପରେ ସେ ଦୈନନ୍ଦିନ ଜୀବନରେ ବି ତାର ବହୁତ ସମସ୍ୟା ଅଛି, ସେ ସମସ୍ୟା ବି ସମାଧାନ କରିପାରୁନି ସରକାର। ସେଗୁଡ଼ାରେ ମୁଣ୍ଡ ପୁରଉନି। ଗୋଟେ ସାମାନ୍ୟ ଜିନିଷ ଅବିକା ତମେ ଗୋଟେ ଘରର ଯେଉଁ ଘରଣୀ ହେଇଛି, ଆମେ ଦୈନନ୍ଦିନ ରୋଜଗାର କରୁଛୁ 300, 400, 500 ଟଙ୍କା ମଜୁରୀ ହିସାବରେ। କିନ୍ତୁ ଗୋଟେ ଘରଣୀ ରୋଷେଇ କଲାବେଳକୁ ତେଲ ପ୍ୟାକେଟ୍ ଲିଟର, ଗୋଟା ଲିଟର ଆମେ କିଣୁଥିଲୁ ବିଜେଡ଼ି ସରକାର ଥିଲାବେଳେ, ଲିଟର ତେଲ ସେ କିଣା ହେଉଥିଲା ଯେତିକି ମୂଲ୍ୟ 120 ଟଙ୍କା, 105 ଟଙ୍କା ରିଫାଇନ୍ ଗୁଡ଼ାକ, ଅବିକା ସେଇ ରେଟ୍ ପଡ଼ୁଛି। କିନ୍ତୁ ଓଜନ କଲାବେଳକୁ ସେ 650, 600 ବାଗିଆ ରିଫାଇନ୍ ତେଲ ପଡ଼ୁଛି। କାହିଁକି? ଆଗରୁ ଆସୁଥିଲା 820, 800 ବାଗିଆ ଆସୁଥିଲା। ସିଏ ୱେଟ୍ କଲାବେଳକୁ 820 ଗ୍ରାମ ରହୁଥିଲା, ଏବେ 620 ଗ୍ରାମ ରହୁଛି। 200 ଗ୍ରାମ ଖାଇସାରିଲାଣି ସରକାର। କିନ୍ତୁ ତାକୁ ଦେଖିବାର ନାହିଁ କି କମ୍ପାନୀ କ'ଣ କରୁଛି, ହସ୍ତକ୍ଷେପ ଦେବାର ନାହିଁ। ସବୁ ଡିପାର୍ଟମେଣ୍ଟର, ସବୁ ବିଭାଗର ସବୁ ଡିପାର୍ଟମେଣ୍ଟ ଅଛି, ଖାଉଟି ବିଭାଗ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ସବୁ ଜିନିଷ ସରକାର ଖଞ୍ଜିଛି, ସେମାନଙ୍କୁ ଦରମା ଦେଉଛି, କିନ୍ତୁ କିଛି ନାହିଁ। ସେମାନେ ଯିଏ ଚାକିରିଟି କରିଛି ସେ ଗୋଟ ପୁଅ ହେଇଗଲା। ତାଙ୍କ ଉପରେ ହେଲେ କଟକଣା କରନ୍ତ। ତମେ ତାଙ୍କ ଉପରେ କଟକଣା କଲେ ସିଏ ହେଲେ କିଛି ଗୋଟା ଜିନିଷଟାକୁ ସରକାର କଟକଣା କଲେ ସେମାନେ ହେଲେ ମାନେ ତଦାରଖ କରିକି ଭଲ ଭଲ ଜିନିଷଟାକୁ ଆଣିକି ଥୁଅନ୍ତେ ଆଉ ଭଲ କାମଟା କରନ୍ତେ ରାଜ୍ୟ ପାଇଁ। ସେମାନେ କରୁନାହାନ୍ତି, ସେମାନଙ୍କ ପାଇଁ କିଛି ଏତେ ଲକ୍ଷ୍ୟ ନାହିଁ। କିନ୍ତୁ ଏ ଯେଉଁ ଗରିବ ଗୁରୁବାଙ୍କୁ କେମିତି ଶୋଷଣ କରାହେବ, ସରକାର ଟାର୍ଗେଟ୍ ଟୋଟାଲ୍ କରୁଛି। ଏ ବିଜେପି ସରକାର, ଆମେ ଭାବୁଥିଲୁ ଆମେ ଭୋଟ ଦେଇକି ବିଜେପି ସରକାର ଆଣିଛୁ, କିଛି ଗରିବ ଗୁରୁବାଙ୍କୁ ଭଲ କାମ କରିବ, କିନ୍ତୁ ତା ବିଲକୁଲ କରୁନି। ମୋଦିଜୀ କି ହେଲେ ଫଲୋ କରନ୍ତେ। ମୋଦିଜୀ ଗୋଟେ ଇଣ୍ଟରନ୍ୟାସନାଲ ନେତା, ମୁଁ ବି ତାଙ୍କୁ ମାନେ ସମର୍ଥକ, କିନ୍ତୁ ଦେଶ ପାଇଁ ସେ ଭଲ କାମ ବି କରୁଛନ୍ତି ଏବେ ବି ସୁଦ୍ଧା। କିନ୍ତୁ ସିଏ ଘରଟାକୁ ସଜାଡ଼ିବାକୁ ସେ କେବେ ଚେଷ୍ଟା କରୁନାହାନ୍ତି, ସିଏ ବାହାର କଳିଟାକୁ ସମାଧାନ କରିବାକୁ ଚାହୁଁଛନ୍ତି। ଇଣ୍ଟରନ୍ୟାସନାଲ କେମିତି ସିଏ ପାଇବେ, ଭିଟୋ ପାୱାର କେମିତି ପାଇବ, କେମିତି ଭାରତର ଇକୋନୋମିକ୍ସ ମଜବୁତ ହେବ, କେମିତି ଉଦ୍ୟୋଗ ଆସି ଭାରତରେ ବସିବ, କେମିତି ମୋବାଇଲ ଚିପ୍ ଫିପ୍ କେମିତି କମ୍ପାନୀ ଆସିକି ଓଡ଼ିଶାରେ ଭାରତରେ ବସିବ, ଏସବୁ ଜିନିଷରେ ସେମି କଣ୍ଡକ୍ଟର ଆସି ବସିବ, ଏସବୁ ଜିନିଷରେ ମୋଦିଙ୍କର ବେଶୀ ଡେଭଲପ୍ ମାଇଣ୍ଡ। ତାଙ୍କର ଦେଶଟାକୁ ମାନେ ଚଲାଉଛନ୍ତି। କିନ୍ତୁ ରାଜ୍ୟ ସରକାର ସେ ଜିନିଷଟାକୁ ଫଲୋ କରନ୍ତେ। ସେ ତାଙ୍କର କେନ୍ଦ୍ରରେ ଲାଗିଛନ୍ତି ତାଙ୍କର ଦେଶଟାକୁ ଉନ୍ନତି କରିବାକୁ, ରାଜ୍ୟ ସରକାର ସେଇଟା ଫଲୋ କରିବା କଥା। ମୋହନ ମାଝୀ ସରକାର, ଏତିକି ମୁଁ ଅନୁରୋଧ କରୁଛି, ମୋହନ ମାଝୀ ସରକାର ସେ ବିଲକୁଲ ଏସବୁ ଜିନିଷରେ ମୁଣ୍ଡ ପୁରଉନାହାନ୍ତି। ତାଙ୍କର ଖାଲି ଗୋଟେ ଜିନିଷ, କେମିତି ଗରିବ ଲୋକଙ୍କୁ ଶୋଷଣ କରିବା, ଗରିବ ଲୋକଙ୍କୁ ଶୋଷଣ କରିବା, ତାଙ୍କ ପକେଟରୁ କେମିତି ପଇସା ଝାଡ଼ିବା। ତମକୁ କହିଲା କି ସୁଭଦ୍ରା ଯୋଜନା ସବୁ ଲୋକଙ୍କୁ ଦେବା ପାଇଁ, ତମ ଯଦି ତମର ପଇସା କମ୍ ପଡ଼ୁଛି, ତମେ ସୁଭଦ୍ରା ଯୋଜନା କୋଟିଏ ଟଙ୍କା କାହିଁ? 4.5 କୋଟି ଲୋକ ଜନସାଧାରଣ, ଓଡ଼ିଶାର ଜନସାଧାରଣ ହେଉଛନ୍ତି 4.5 କୋଟି। ତା ଦେହରେ ଛୋଟ ଠାରୁ ବଡ଼ ଯାକେ ବୟସ୍କ ପୁରୁଷ ଲୋକ ବି ଅଛନ୍ତି। ତା ସ୍ତ୍ରୀ ଲୋକଙ୍କୁ ତମେ କୋଟିଏ ଉପରେ ଦେଇସାରିଲାଣି ସୁଭଦ୍ରା ଯୋଜନା। କ'ଣ ଯିଏ ବାପ ଚାକିରି କରିଛି, ମା ଚାକିରି କରିଛି, ତାଙ୍କ ଛୁଆଙ୍କୁ ବି ତମେ ସୁଭଦ୍ରା ଯୋଜନା ଦେବ?
ଯଦି ରାଜକୋଷରେ ପଇସା ନାହିଁ, ଅର୍ଥ ଦେବାର ଏତେ କଣ ଆବଶ୍ୟକ?
ସେଇ ତ ହେଲା କଥା, ଉପଯୁକ୍ତ ଲୋକଙ୍କୁ ବାଛିକି ତମେ ଦଉନା। ମୁଁ ତ ସେଇ କଥା ଆପଣଙ୍କୁ ସମସ୍ତଙ୍କୁ ଜଣାଉଛି।
ଝିଅ ପାଉଛି, ସମସ୍ତେ।
ସୁଭଦ୍ରା ଯୋଜନାରେ ତମେ ସମସ୍ତଙ୍କୁ କ'ଣ ଦେବା ଆବଶ୍ୟକ? ତମେ ଦେଖିବ ପ୍ରକୃତ ହିତାଧିକାରୀ ଯିଏ ପ୍ରକୃତ ଗରିବ। ତମେ କହିଲ ଲାଡଲି ବେହେନା ଶିବରାଜ ସିଂ ବନେଇଛନ୍ତି, ସେ କ'ଣ ସମସ୍ତଙ୍କୁ ବାଣ୍ଟୁଛନ୍ତି? ଯେ ପ୍ରକୃତ ଗରିବ ଲୋକ, ଲାଡଲି ବେହେନା ଯେ ଗରିବ ଭଉଣୀଟି ହେଇଛି, ସେ ବିବାହ ହେଇପାରୁନି, ତାର ଘର ଚଳିବାକୁ ଅସକ୍ଷମ, ସେ ଲୋକଟାକୁ ସେ ସାହାଯ୍ୟ ଦେଉଛନ୍ତି। ତମେ ସେମିତି ଇଏ ଯୋଜନାଟା କଲ, ସୁଭଦ୍ରା ଯୋଜନା କଲ, ଯେ ପ୍ରକୃତ ଭଉଣୀଟି କି ଝିଅଟି ବାହା ହେଇପାରୁନି, ଗରିବ ଲୋକଟି, ତା ବାପାର ଇନକମ୍ ନାହିଁ, ତା ମାଆର ଇନକମ୍ ନାହିଁ, ସେମାନେ ଜମିବାଡ଼ି ନାହିଁ, ସେଇ ଲୋକଙ୍କୁ ତମେ ଦଉନା। ସମସ୍ତଙ୍କୁ ଦେଇ ଚାଲିଛ ସୁଭଦ୍ରା ଯୋଜନା। ଗୋଟେ ଅନ୍ତ୍ୟୋଦୟ ଯୋଜନା 1996 ମସିହାରେ ଚାଲୁ ହେଇଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ହେଲାଣି ତମେ ହସ୍ତକ୍ଷେପ କରିବା ନାହିଁ। ବାପ ସମସ୍ତେ ସେ ପରିବାରରୁ ଭିନ୍ନ ହେଇକି ପିଲା ଛୁଆ ଜନ୍ମ ହେଇକି କୋଟିପତି ହେଇଗଲେଣି। ବାପ ମା ସେଣେ ତିନି ମାଲା ବିଲ୍ଡିଂ କରିସାରିଲେଣି। ଆଜି 1996ରୁ ଆସି 2026 ହେଲାଣି, 30 ବର୍ଷ ହେଲାଣି, ସେ ଅନ୍ତ୍ୟୋଦୟ କିନ୍ତୁ ଏବେ ବି ସୁଦ୍ଧା ଚାଲି ଚାଲିଛି। ତାଙ୍କର ଗୋଟିଏ ଅଙ୍ଗ ବି ଚାଲିଗଲାଣି। ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ ଅନ୍ତ୍ୟୋଦୟ ପାଉଥିଲେ, ସ୍ତ୍ରୀ ଚାଲିଗଲାଣି, ସ୍ୱାମୀ ପାଉଛି, ସ୍ୱାମୀ ଚାଲିଗଲାଣି, ସ୍ତ୍ରୀ ପାଉଛି। ଗୋଟିଏ ଲୋକକୁ 35 କିଲୋ ଚାଉଳ।
ଗାଡ଼ି ଘୋଡ଼ା ସବୁ କିଛି।
ଗାଡ଼ି ଘୋଡ଼ା ଜମି ବି କିଣି ସାରିଲେଣି, ବିଲ୍ଡିଂ କରିସାରିଲେଣି, ଦୋକାନ କରିସାରିଲେଣି, ମଲ୍ କରିସାରିଲେଣି, ଟ୍ରାକ୍ଟର କରିସାରିଲେଣି, ଟ୍ରକ୍ କରିସାରିଲେଣି, ବସ୍ କରିସାରିଲେଣି, ଅନ୍ତ୍ୟୋଦୟ ବି ସୁଦ୍ଧା ଚାଲିଛି। ଅନ୍ତ୍ୟୋଦୟର ହସ୍ତକ୍ଷେପ ନାହିଁ। ଗୋଟେ ନୂଆ ଲୋକ କିଏ ଗରିବ ହେଇଗଲା, ତାକୁ ଅନ୍ତ୍ୟୋଦୟ ନାହିଁ, ରାସନ କାର୍ଡ଼ ବି ତାର ନାହିଁ। ଏସବୁ ସରକାର ସବୁ କ'ଣ ଆଖି ବନ୍ଦ କରି ଶୋଇ ରହୁଛି? ମୋହନ ମାଝୀ ସରକାର ଗୋଟେ ଫାଲତୁ କହିଲେ ଆପଣ ଖରାପ ହେବେନି, ମୁଁ ତ ଆଗ ଥରଟା ବି ସେଭଳିଆ କହିଥିଲି। ବିଲକୁଲ ଏଥିରେ ମୁଣ୍ଡ ନ ପୁରେଇକି ଏ ଯେଉଁ ବାଜେ କାମ ଯେଉଁ କରୁଛନ୍ତି, ଏ ଜନସାଧାରଣ ଉତ୍ତ୍ୟକ୍ତ ନ ହେଉଥିଲା ହବ। ତ ଭଲ କାମ କର, ସମସ୍ତେ ତାର ସହମତ ହେବେ।
ଲୋକସଭା।
ସରକାର ଯଦି ଭଲ ଶାସନ ଚଲେଇବ, ସମସ୍ତେ, ମୁଁ କହୁଛି, ସମସ୍ତେ ଖୁସି ରହିବେ। ତମେ ଏ ସରକାର ମାତ୍ର 2 ବର୍ଷ ହେଇନି, ସବୁ ଲୋକ ଅସନ୍ତୁଷ୍ଟ। ତମେ ନେକ୍ସଟ ଥର ଭାବୁଛ ଜିତିଯିବ? ଆଉ ମୁଁ ତ କହୁଛି ଗୋଟେ ବିଜେପି ଭୋଟର, ଗୋଟେ ମୁଁ ଭୋଟିୟର, ମୁଁ ଆଠଟା ମୁଁ ବିଜେପି କର୍ମୀ, ମୁଁ ମୋର ଆପଣ ଦେଖିବେ, ମୁଁ ବିଜେପି ନିଜେ ଗୋଟେ ମାନେ ଭୋଟର, ମୁଁ ନିଜେ ସମର୍ଥକ।
ବିଜେପି କର୍ମୀମାନେ ଆଜି ମଧ୍ୟ ଅସନ୍ତୁଷ୍ଟ।
ମୁଁ ଆଜି 500 ଲୋକଙ୍କୁ ବୁଝାଉଥିଲି ବିଜେପି ଗୋଟେ ଭଲ ଦଳ, ବିଜେପି ଗୋଟେ ହେଉଛି ଲୋକତାନ୍ତ୍ରିକ ପାର୍ଟି, ବିଜେପି ଗୋଟେ ଲୋକତାନ୍ତ୍ରିକ ପାର୍ଟି। ଏସବୁ ଆଞ୍ଚଳିକ ଦଳ, ଏମାନଙ୍କର ଲୋକତାନ୍ତ୍ରିକ ପାର୍ଟି ନୁହଁ। କଂଗ୍ରେସ ବି ଗୋଟେ ଆଞ୍ଚଳିକ ପାର୍ଟି, ଗୋଟେ ଯେଉଁ ଲୋକତାନ୍ତ୍ରିକ ପାର୍ଟି ନୁହଁ। ତାଙ୍କର ଗୋଟେ ସୁପ୍ରିମୋ ଥାଏ, ଆଙ୍କର କେହି ସୁପ୍ରିମୋ ନଥାନ୍ତି। ଆଙ୍କର ସବୁ ନିର୍ବାଚନ ହେଇକି ସବୁ ସଭାପତି ଆଉ ପ୍ରେସିଡେଣ୍ଟ ସବୁ ହୁଅନ୍ତି।
ଆଙ୍କର ଡାଇରେକ୍ଟ କେହି ତାଙ୍କୁ କେହି କରନ୍ତିନି ଯେ ଆଙ୍କର ଆମର ପାର୍ଟିର ମେମ୍ବର, ତାଙ୍କ ତା ବାପା ହେବ, ତା ପୁଅ ହେବ, ତା ପୁଅ ହେବ, ତା ପୁଅ ହେବ, ତା ନାତି ହେବ, ଏସବୁ ଜିନିଷ ତାଙ୍କର ଭାରତରେ ଏମିତି କୌଣସି ଦଳ ଏମିତି ଚଳୁନଥିବେ। ଯାହାକି ବିଜେପି ଗୋଟେ ଭଲ ସୁନ୍ଦର ପାର୍ଟି, ତାକୁ ନଷ୍ଟ କରିବାରେ ବ୍ୟସ୍ତ ଲାଗିଛନ୍ତି ମୋହନ ମାଝୀ। ମୋହନ ମାଝୀକି ଯେତେ ଶୀଘ୍ର ମୁଁ ଅନୁରୋଧ କରୁଛି, ବିଜେପି ସରକାରକୁ କେମିତି ଇସ୍ତଫା ଦେଇକି କେମିତି ମୁଖ୍ୟମନ୍ତ୍ରୀରୁ ତାଙ୍କୁ ପଛେ ଆଉ କେଉଁ ମିନିଷ୍ଟର ପଦ ଦେଇଦିଅ, କିନ୍ତୁ ଏସବୁ ଭଲ ନୁହଁ।
ବିଭୂତି ଭୂଷଣ ଜେନା ଯିଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ସେ ଚାହୁଁଛନ୍ତି ଯେ ବିଜେପି ସରକାର ଆଉ ଓଡ଼ିଶାରେ ନ ଆସୁ।
ନ ଆସୁ, ହଁ, ସିଏ ବି
ଗାଡ଼ି ଯିଏ କିଣୁଛି ବା କିଣିଛି, ସେ ଆଜି କାନ୍ଦୁଛି।
କାନ୍ଦୁଛି ଗାଡ଼ିରେ ପୁରା, ମାନେ ଏମିତି ହଇରାଣ ସେ କରୁଛନ୍ତି, ଗାଡ଼ି ଚଲେଇ ହେବନି। ତମେ କ'ଣ ଯଦି ତମେ ରହିଛ, ତମେ
ଚାହୁଁଛନ୍ତି କ'ଣ ଯେ ଲୋକ ଶଗଡ଼ ଗାଡ଼ିରେ ଯାଆନ୍ତୁ?
ପରିବହନ ମିନିଷ୍ଟର ତମେ ହେଇଛ, ତମେ ଟ୍ରାମ୍ ପକଉନା, ତମେ ବସ୍ ଚଲଉନା, ଲୋକାଲ ବସ୍ ଚଲଉନା, ତମେ ମେଟ୍ରୋ ଦଉନା, ତମେ ରୋଡ଼ ଚଉଡ଼ା କରୁନା, ରୋଡ଼କୁ ଭଲ ହାଇ ଫାଇ କରୁନା। ରୋଡ଼ରେ ଗୋଟେ ସାଇଡ଼ରେ ବାଇକ୍ ଯିବ, ଗୋଟେ ସାଇଡ଼ରେ କାର୍ ଯିବ, ଗୋଟେ ସାଇଡ଼ରେ ଟ୍ରକ୍ ଯିବ। ଫୋର୍ ହ୍ୱିଲର ଯଦି ବାଇକ୍ ରାସ୍ତାରେ ପଶିଲା, ଫାଇନ୍ ମାରିବ। ଏ ବାଇକ୍ ଯଦି ଫୋର୍ ହ୍ୱିଲର ରୁଟ୍ରେ ଯିବ, ତାହେଲେ ଫାଇନ୍ ମାରିବ, କ୍ୟାମେରା ଲଗେଇଦେବ। ବାଇକ୍ ଗୋଟା ପଟେ ଯିବ, ଗୋଟେ ଫୋର୍ ଲାଇନ୍ ଗୋଟେ ଲାଇନ୍ରେ ଯିବ, ଗୋଟେ ଟୁ ଲାଇନ୍ ଗୋଟେ ଯିବ, ସବୁ ଲାଇନ୍ ବାଇ ତ ଲାଇନ୍। ଯିଏ ଯେଉଁ ପେଦଲ ଲୋକ ଚାଲି ଚାଲି ଯାଉଛନ୍ତି, ଯିଏ ତାଙ୍କ ପାଇଁ ଗୋଟେ ରାସ୍ତା, ଫୁଟପାଥ ରାସ୍ତା କରିବ। ଯଦି ତୁମ କ୍ୟାମେରା ଲଗେଇଦେବ, ଯିଏ ସେ ଲାଇନ୍ କ୍ରସ୍ କରିବ ଫାଇନ୍ ଦେବ। ତମେ ସେମିତି ସିଷ୍ଟମ୍ ରଖିନା, ଯିଏ ଯେଉଁଠି ପାଉଛି ସେଠି ପାର୍କ କରି ଥୋଇ ଦେଉଛି। ଟ୍ରକ୍ ଗୁଡ଼ାକ ଯେଉଁଠି ନାହିଁ ସେଠି ହାଇୱା ଫାଇୱା ରାସ୍ତା ଦେହରେ ସବୁ ଥୋଇ ଦେଇକି ହୋଟେଲ ଢାବା ଫାରେ ଖାଉଛନ୍ତି।
ବସ୍ ଡେଲି ମାନେ 8 ଦିନ 15 ଦିନରେ ମଣିଷ ମାରୁଛି ଓଡ଼ିଶା ଭିତରେ।
ସବୁ ସିଷ୍ଟମକୁ ଖାଇସାରିଲେଣି। ପ୍ରକୃତ କେଉଁଠି ବାଟ ନ ଦେଖିକି, ସିଏ ପ୍ରକୃତ ରାସ୍ତା ନ ପାଇକି ଯେମିତି ହାଉଳି ଖାଆନ୍ତି, ଯେମିତି ମୂର୍ଖ ସେଇଭଳିଆ ଚଳୁଛନ୍ତି। ତମ ଠାରୁ ତ ଆହୁରି ବଢ଼ିଆ ଥିଲା ଲାଲୁ ପ୍ରସାଦ ଯାଦବ ଆଉ ଯେଉଁ ତା ସ୍ତ୍ରୀ ହେଉଛି ରାବିଡ଼ି ଦେବୀ। ରାବିଡ଼ି ଦେବୀ ତ ଆହୁରି ବଢ଼ିଆ, ପୁରା ଆଙ୍ଗୁଠା ଛାପ। ସେ ମୂର୍ଖଟା ସେ କା ହାଲ ବା କହିକି ଠିକ୍ ଚଳୁଥିଲା। ଠିକ୍ ବାନୁ ସବୁ ରାଜ୍ୟ ଠିକ୍ ଚାଲ ରହା ନା, ସିଏ କହିକି ଆଉ ତାଠୁ ବଢ଼ିଆ ଚଲାଉଥିଲା। ତମେ ତ ଶଳା ଓଡ଼ିଆ ଜାତିରେ ଜନ୍ମ ହେଇକି ଓଡ଼ିଶାକୁ ବିଲକୁଲ ବୁଝିପାରୁନା। ଓଡ଼ିଆ କେମିତି ପାଇକ ଯୁଦ୍ଧ ହେଲା, କେମିତି ଓଡ଼ିଶାକୁ ବଞ୍ଚେଇ ରଖିଲେ, ବଙ୍ଗାଳ କତରୁ କେମିତି ଆସିକି ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ 1936 ମସିହା ଅପ୍ରିଲ 1 ତାରିଖରେ କେମିତି ସ୍ୱତନ୍ତ୍ର ରାଜ୍ୟ ହେଲା, ସେମିତି ତମେ ସେତିକ ବି ତମର ଜ୍ଞାନ ନାହିଁ।
ସେତିକି ତ ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି।
ଓଡ଼ିଶାକୁ କେମିତି ବଞ୍ଚା ହେଲା, ଓଡ଼ିଶା ଭାଷାକୁ ବଞ୍ଚା ହେଲା, ଓଡ଼ିଶା ସଭ୍ୟତାକୁ ବଞ୍ଚା ହେଲା, ଓଡ଼ିଶାକୁ କେମିତି ସୁନାମ ରାଜ୍ୟ କରାହେଲା, ସେଇଟାକୁ ତମେ ବିଚାର କରୁନା। ଜଗନ୍ନାଥକୁ କେମିତି ବଞ୍ଚା ହେଲା, ଓଡ଼ିଶାର ଖାନ ପାନକୁ କେମିତି ବଞ୍ଚା ହେଲା, ସେ ଜିନିଷ ମୁଣ୍ଡରେ ପୁରେଇ ପାରୁନା। ତମର ଜ୍ଞାନ ବୋଲି ତମର ଆଗକୁ ଡେଭଲପ୍ ନାହିଁ। ଉଦ୍ୟୋଗ ଆଣି ଥୋଇବ, ଉଦ୍ୟୋଗ ଗୋଟା ଏପର୍ଯ୍ୟନ୍ତ ହେଲା ଓଡ଼ିଶାରେ ଗୋଟେ ଦେଇପାରିଲନି। ବେରୋଜଗାରୀ ଯେ ଭୟଙ୍କର ବେରୋଜଗାରୀ। ଘରୁ ଗୋଡ଼ କାଢ଼ିଲେ ବମ୍ବେ, ଦିଲ୍ଲୀ, କଲିକତା ଯିବାକୁ ଇଚ୍ଛା ହେଉଛି। କାହିଁ ଯିବାକୁ ଇଚ୍ଛା ହେଉଛି? ତମେ ଯେଉଁ ଏବେ ବି ସୁଦ୍ଧା ତମର କାନୁନ ଯେଉଁ ରହିଛି, ଶ୍ରମିକ କାନୁନ ରହିଛି, ଯେଉଁ ଆମର ଶ୍ରମିକ ସଂଘ ରହିଛି, ତମେ କେବେ ହେଲେ କାନୁନ ସବୁଥିରେ ଡିପାର୍ଟମେଣ୍ଟ ଖୋଲି ଦେଇଛ, କେବେ ବି ଗୋଟେ 8 ଜଣ 10 ଜଣ ଯେଉଁଠି କାମ କରୁଛନ୍ତି, ସେଠି କାହାର PF କଟୁଛି, SI କଟୁଛି? ଠିକା ସଂସ୍ଥା 8 ଜଣ କରୁଛନ୍ତି, ଠିକା ସଂସ୍ଥା କଣ୍ଟ୍ରାଚୁଆଲ। ଏଗୁଡ଼ା କି ସିଷ୍ଟମ? 8 ଜଣ 10 ଜଣ ଗୋଟେ ପ୍ରାଇଭେଟ ମିକ୍ସଚର ଫ୍ୟାକ୍ଟ୍ରିରେ କାମ କରିବ, ସେ ବି କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରିବ। ତା ଦେହରେ ଦରମା ଦେଖିଲା 7-8 ହଜାର। ଜଗତପୁର ଯାଆନ୍ତୁ।
ମଝିରେ ଯୋଉ କଣ୍ଟ୍ରାକ୍ଟର ମାନେ ସେଇମାନେ ଧନୀ ହଉଛନ୍ତି, ବାସ୍ତବିକ ଯୋଉମାନେ ଶ୍ରମିକ ଅଛନ୍ତି ସେମାନେ ଗରିବ।
କଣ୍ଟ୍ରାକ୍ଟର ଲେବୁଲରେ ସିଏ ସେମାନେ ଯିଏ ନେଉଛନ୍ତି ସେମାନେ ଧନୀ ହେଉଛନ୍ତି, ଆଉ ସରକାରୀ ଯିଏ ଜବ୍ କରୁଛି ସେମାନେ ବି ଧନୀ ହେଉଛନ୍ତି। କିନ୍ତୁ ଯିଏ ଲେବର ଅଛି ସେ ସବୁବେଳେ ଲେବର, ତାର ଡେଭଲପ୍ ହେଇପାରୁନି। ସେ ନିଜେ ଡେଭଲପ୍ କରିପାରୁନି ନା ତା ପିଲା ଛୁଆଙ୍କୁ ବି ଡେଭଲପ୍ କରିପାରୁନି, ତା ମାଇଣ୍ଡ ବି ଡେଭଲପ୍ ହେଉନି। ପିଲା ଗୋଟେ ଛୋଟ ଛୁଆ ଏ ଦୁନିଆରେ ମୁଁ କହିଦେବାକୁ ଚାହୁଁଛି, ଛୁଆ ସବୁ ଈଶ୍ୱର ସମାନ। କାହିଁ କୁହନ୍ତି? ଛୋଟ ଛୁଆ, ଆଜିର ଯେ ଛୁଆ ତମେ କହିପାରିବନି କାଲି ସେ କ'ଣ ହେବ। କେମିତି କହୁ ନା, ସବୁ ପିଲାଙ୍କ ଠି ସମାନ ବିଚାର ଥାଏ। ପିଲା ଯଦି ଠିକ୍ ସଂସ୍କାରରେ ଆଉ ଠିକ୍ ବ୍ୟବହାରରେ ଠିକ୍ ଯଦି ପଢ଼ିବା, ଲେଖିବା, ଖାଇବା ପିଇବା ତାକୁ ସବୁ ମିଳିଲା, ତାହେଲେ ସେ ଅଟୋମେଟିକ୍ ସେ ଡେଭଲପ୍ ହେଇ ସେ ଗୋଟେ କଲେକ୍ଟର ହେଇପାରିବ, ସେ ମନ୍ତ୍ରୀ ହେଇପାରିବ, ମିନିଷ୍ଟର ହେଇପାରିବ, ଉଦ୍ୟୋଗପତି ହେଇପାରିବ। ତାକୁ ସେ ପରିବେଶ ଫୋକସ୍ ମିଳୁନି, ଫୋର୍ସ ମିଳୁନି। ସରକାର ଦେଇପାରୁନି ନା ଘର ଲୋକ ବି ଦେଇପାରୁନାହାନ୍ତି ନା ପରିବେଶ ବି ଦେଇପାରୁନାହାନ୍ତି। ଯାହା କତିରେ ଅର୍ଥ ନାହିଁ ତାକୁ ତ ଘରୁ ତାକୁ ଅନଉନାହାନ୍ତି, ତାପରେ ତା ସାହି ପଡ଼ିଶା ଅନଉନାହାନ୍ତି, ତା ଗାଁ ଲୋକ ଅନଉନାହାନ୍ତି, ତା ରାଜ୍ୟ ଲୋକ ଅନଉନାହାନ୍ତି, ଦେଶ ଲୋକ ଅନଉନାହାନ୍ତି। ତା ସବୁଥିରେ ପଇସାର ଅଭାବ। ସେ କେଉଁ ଜାଗାରେ ଭଲ ପଢ଼େଇ ପାରୁନି। ଯାହା କତିରେ ପଇସା ଅଛି ତାକୁ ଭଲ ପଢ଼ିବାକୁ ତାକୁ ପ୍ରାଇଭେଟରେ ପଢ଼େଇ ପାରୁଛି। ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ଉଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଷ୍ଟର ଭଲ କି ପଢ଼ଉନାହାନ୍ତି। ସେଥିରେ ହେଲେ ତୁମେ ଷ୍ଟ୍ରିକ୍ଟ କରନ୍ତ ମାଷ୍ଟରକୁ। ତମେ ଯେଉଁ ଶିକ୍ଷା ମିନିଷ୍ଟର ଯିଏ ଅଛନ୍ତି ଆସିଲ, ତମେ ଯେଉଁ ଶିକ୍ଷକ ପୋଷ୍ଟିଂ କରୁଛ, ଏଇ ଯେଉଁ ଶିକ୍ଷକ ଏବେ ପୋଷ୍ଟିଂ କଲ, ଶିକ୍ଷକକୁ କେବେ ତମେ ଯେମିତି ତମେ ଟ୍ରାଏଲ୍ ନେଇଛ, ଯେମିତି ତମେ IAS ଅଫିସରକୁ ଯେମିତି ଟ୍ରାଏଲ୍ ନେଉଛନ୍ତି, ସେମିତି ଟ୍ରାଏଲ୍ ନେବ। ଜେନେରାଲ ନଲେଜ କତରୁ, ଶିକ୍ଷା କତରୁ ତାଙ୍କର ଜ୍ଞାନଟାକୁ ଟ୍ରାଏଲ୍ ନେବ। ସେ ପାଠ ପଢ଼ୁଛନ୍ତି ଡିଗ୍ରୀ ନେଇକି, ସବୁ ଯାକ ଡିଗ୍ରୀ ପଇସା ଦେଇକି ସବୁ କିଣୁଛନ୍ତି। ଯିଏ ସବୁ PG କରୁଛନ୍ତି, ବିଟେକ୍ କରୁଛନ୍ତି, ଯିଏ ସବୁ ଯେଉଁ ଯୁଗରେ ବିଡି କରୁଛନ୍ତି, ସିଟି କରୁଛନ୍ତି, ଯେଉଁମାନେ ସବୁ କରୁଛନ୍ତି ଡିଗ୍ରୀ କରିକି ଯେଉଁ ମାଷ୍ଟର ଚାକିରି ପାଉଛନ୍ତି, ସେମାନଙ୍କର ଚିନ୍ତାଧାରା ତମେ ଦେଖିଛନ୍ତି? ଆପଣ ତାଙ୍କ ଚିନ୍ତାଧାରା ଦେଖିନାହାନ୍ତି, ତାଙ୍କୁ ତାଙ୍କ ନିଜ ସାଇନ୍ କରିପାରୁନାହାନ୍ତି। ତାଙ୍କର ଜ୍ଞାନ ବୋଲି କିଛି ନାହିଁ। ଓଡ଼ିଶା ଗୋଟେ ଦେଶ କି ରାଜ୍ୟ ସେ କହିପାରିବେନି। ବମ୍ବେକୁ କହୁଛନ୍ତି ଦେଶ, ହାଇଦ୍ରାବାଦକୁ କହୁଛନ୍ତି ଗୋଟେ ଅଲଗା ଦେଶ, ସୁରଟକୁ କହୁଛନ୍ତି ଗୋଟେ ଅଲଗା ଦେଶ। ଭାରତ ଭିତରେ ସେ ଅଛି, ସେ ଗୋଟେ ରାଜ୍ୟର ଗୋଟେ ସହର କି ଗୋଟେ ରାଜ୍ୟ କି ରାଜଧାନୀ, ସେମାନଙ୍କର ନଲେଜ ବି ନାହିଁ। ସେମାନଙ୍କୁ ଗୋଟେ ଦେଖିଲା ବେଳକୁ ମାଇନର ସ୍କୁଲ ମାଷ୍ଟର ନା ରାଜନୀତି ଉପରେ ଜ୍ଞାନ ଅଛି, ଦରମା ପାଉଛନ୍ତି 60-70 ହଜାର ଟଙ୍କା ଦରମା ପାଉଛନ୍ତି। ତମେ ଆପଣ ଗୋଟେ ଏମିତି ଡିଗ୍ରୀଟା ଅଛି, ଡିଗ୍ରୀ ସେମାନେ ଆଣିଲେ କେମିତି?
ଗୋଟେ ମୁଁ କହୁଛି, ମୁଁ ଯଦି ଗୋଟେ କୋଟିପତି ହେଇଥାନ୍ତି, ମୋ ଛୁଆ 10 ଥର ମାଟ୍ରିକ ଫେଲ୍ ହେଲେ ବି, ଗୋଟେ ପଞ୍ଚମରେ ଫେଲ୍ ହେଲେ ବି, ପ୍ଲସ୍ ଟୁରେ ଫେଲ୍ ହେଲେ ବି, ମୁଁ ପଇସା ଦେଇ ସାର୍ଟିଫିକେଟ୍ କିଣିଦେବି। କାହିଁକି ଗୋଟେ ଯେଣେ ତେଣେ ପ୍ରକାର ହଉ, ଲେକ୍ଚରକୁ ଧରି, ପ୍ରଫେସରକୁ ଧରିକି ତାକୁ କେଉଁଠି ଗୋଟେ ସାର୍ଟିଫିକେଟ୍ କିଣେଇ ଦେଇକି ଧରେ ଦେଇକି, ତାପରେ ନେକ୍ସଟ ଚିନ୍ତା କରନ୍ତି ସେ ଆଉ କେମିତି ଗୋଟେ ସାର୍ଟିଫିକେଟ୍ କିଣିବ। ଏମିତି କିଣେଇ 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 ଡିଗ୍ରୀ 10 15ଟା ହେଇଗଲା, ତାପରେ ଚାକିରି ପକା। ଚାକିରି ପକେଇ ସାରିଲା ପରେ ସେଠି ଚାକିରି ହଉନି ତ ପଇସା ଦେଇଦେବା, ବାପା ଭାଇ ଚାକିରି କରୁ, ସେ ପୁଅ ଆମର ଚାକିରି କରୁ। ଆଉ ଗୋଟେ ପରିବାର ଯଦି ଗୋଟେ ସରକାରୀ ଚାକିରିଆ ଜଣେ ହେଇଗଲା, ସିଏ ତା ବୁନିୟାଦିକି ଆଉ ତା ସାତ ପିଢ଼ିକି ଆଉ ପଛକୁ ଅନେଇବାକୁ ପଡ଼ିଲାନି। କାରଣ ତା ପଛକୁ ଯିଏ ତା ଝିଅଟା ହେଲା କି ତା ଭାଇଟା ହେଲା କି ତା ଭଉଣୀଟା ହେଲା, ସେ ବି ପଇସା ଦେଇ ତା କତିରେ ପଇସା ଅଧିକା ରହିଲା, ସେ ତା ପଛକୁ ତା ଭାଇଟା ଲଗେଇଦେଲା। ଆଉ ତାଙ୍କ ଲେବୁଲରେ ବି ସବୁ ସମ୍ପର୍କୀୟ, ତାରି ଲେବୁଲର ତାର ଚାକିରିଆ ଲୋକ, ଚାକିରିଆ ଲୋକଙ୍କ ସହ ସମ୍ପର୍କ ରହିଲା। ଆଜି ମୁଁ ଗୋଟେ ମାଷ୍ଟର ହେଇଛି, ମୋର ଚିହ୍ନା ପରିଚୟ ହେଲା, ମୁଁ କାରଣ ମାସକୁ 70-80 ହଜାର ଟଙ୍କା ରୋଜଗାର କରୁଛି, ମୁଁ ମେଣ୍ଟେନଟା ସେଇ ଅନୁସାରେ ହାଇ ଫାଇ ହେବ। ମୁଁ ବାହାଘର ଆଟେଣ୍ଡ କରିବି, ମୁଁ ଯିବି ପାର୍ଟିକି ଆଟେଣ୍ଡ କରିବି, ମୁଁ ସାଙ୍ଗସାଥି ଆଟେଣ୍ଡ କରିବି। କିଏ କେଉଁଠି ଗୋଟେ ପାର୍ଟିରେ ଦେଖା ହେଇଗଲା, କେଉଁଠି ଗୋଟେ ଅଫିସର ଦେଖା ହେଇଗଲା, ସେ କହିଲା, ଠିକ୍ ଅଛି, ତମ ଭାଇ ଅଛି ତ, ତମ ଭାଇକି ମୁଁ ଲଗେଇଦେବି, ବ୍ୟସ୍ତ ହୁଅ ନା, ଫରେଷ୍ଟ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି, ମୁଁ ତମ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଣେ ତେଣେ ପ୍ରକାର ହଉ ଏ ବ୍ୟବସ୍ଥା କରିକି ତମ ଟଙ୍କା 3-4 ଲକ୍ଷ ଟଙ୍କା ଯୋଗାଡ଼ କର, ମୁଁ ତମ ଫରେଷ୍ଟ ଡିପାର୍ଟମେଣ୍ଟରେ ତମ ଭାଇକି ଲଗେଇଦେବି। ସିଏ ମାଷ୍ଟର ଚାକିରି କରି ତା ଭାଇକି ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଦେଲା। ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇ ଭାଇ ଚାକିରି କରିଗଲେ। ସେଠୁ ବୋହୂ ଆସିଲା ଯେ ବାହା ହେଇକି, ବୋହୂ ଦେଖିଲା ଆଉ ଡିଗ୍ରୀ ନାହିଁ, ଜ୍ଞାନ ନାହିଁ, କିଛି ନାହିଁ, ତାକୁ ଗୋଟେ କେଉଁଠି ସ୍କୁଲରେ ସେଟିଂ କରିବା ପାଇଁ ବ୍ୟବସ୍ଥା ହେଇଗଲା ଯେ ତାକୁ ବି ସେମିତିଆ ଲଗେଇଦେଲେ। ଘରେ ବାପ, ପୁଅ, ମା ସମସ୍ତେ ଏଇଭଳିଆ, ଜଣେ ଚାକିରି କଲା, ତା ପଛକୁ ପଛ, ପଛକୁ ପଛ, ପଛକୁ ପଛ ସମସ୍ତେ ଚାକିରି ହେଇଯାଉଛନ୍ତି ଗୋଟେ ଫ୍ୟାମିଲିରେ। ସେ ସିଷ୍ଟମ ବି କଲନି ଯେ ପ୍ରତି ପରିବାରକୁ ଆମେ କେମିତି ଚାକିରି ଦେବା। ଗୋଟା କହିଲେ ସେମାନେ।
ଡିଫେନ୍ସରେ ଚାକିରି କରିକି ଆସିକି ସେମାନେ କୋଟା ରହୁଛି, ସେଠି ପାଉଛନ୍ତି
ହଁ, ଏମିତି ବି ସରକାର ଏ ସିଷ୍ଟମ ଦେଖନ୍ତୁ। ମୁଁ ଫ୍ରେଶ୍ ପିଲା, ମୁଁ ଆଜି ଏପର୍ଯ୍ୟନ୍ତ ହେଲାଣି, ଆସି ମୋତେ 40+ ହେଲାଣି, ମୁଁ ଗୋଟେ ଚାକିରି ପାଇଲିନି, ମୁଁ ଆଜି କାନ୍ଦୁଛି। କିନ୍ତୁ ସରକାର କୋଟା ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଚିନ୍ତା କରିବା କଥା, ଗୋଟେ ଡିଫେନ୍ସ ଲାଇନରେ 20 ବର୍ଷ ସର୍ଭିସ୍ ଦେଲା ପରେ ବି ତା ପାଇଁ କୋଟା ଅଛି, ସେ ଯେକୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରିବ।
ସେପଟେ 50,000 ପେନସନ।
ଆଁ? ଇଆଡ଼େ ପେନସନ୍ ପାଇବ, ସିଆଡ଼େ ଦରମା ପାଇବ, ସିଆଡ଼େ କୋଟିପତି ହେଲା, ତାପରେ ବି ତାକୁ ଗୋଟେ ଚାକିରି ତାକୁ କୋଟା ଦେଇଛ। କାଇଁ ଆମ ପାଇଁ ତ କୋଟା ରଖିନା? ଆମେ ଗରିବ ଲୋକ। ସିଏ କ'ଣ ଦେଶର ଏକୁଟିଆ ନାଗରିକ? ସିଏ ଦେଶର ହକଦାର, ଆମେ ଆଉ ହକଦାର ନୁହଁ? ଆମେ ଭୋଟ ଦେଉନୁ ନା ଆମର ଅଧିକାର ନାହିଁ ଏ ଜାଗାରେ ରହିବା ପାଇଁ? ଯଦି ସେମିତି ବିଚାର କରୁଛନ୍ତି, ତାହେଲେ ଆମକୁ ସ୍ୱତନ୍ତ୍ର ରାଜ୍ୟ ଗୋଟା, ଆମକୁ ଗରିବ ଲୋକଙ୍କୁ ଗୋଟେ ବାଛିକି ଗୋଟେ ଏରିଆ ଦେଇଦିଅନ୍ତୁ। ଆମେ ଗରିବ ଲୋକ ଗୋଟେ କେଉଁଠି ଅଲଗା ଜାଗାରେ ରହିବୁ। ଯେମିତି ପାକିସ୍ତାନ ଯେମିତି ବଟୁଆରା ହେଇଗଲାନି, ସେ ଧନୀ ଗୋଟେ ସାଇଡ଼୍ରେ ଭାରତ ରହିବେ, ଗୋଟେ ଗରିବ ଗୋଟେ ସାଇଡ଼୍ରେ ଅଲଗା ରହିବେ। ଓଡ଼ିଶାରେ ଧନୀ ପୁଳାଏ ଏରିଆ ନେଇକି ରହିବେ, ଗରିବ ପୁଳାଏ ଏରିଆ ନେଇ ରହିବେ। ଏମିତି କରିଦିଅ, ଆମେ ଜାଣିବୁ ଗରିବ ଗୋଟେ ପ୍ୟାକେଜରେ, ଆମେ ଗୋଟେ ଗରିବ ପ୍ୟାକେଜ ହେଇକି ଗୋଟେ ସ୍ୱତନ୍ତ୍ର ଗୋଟେ ଏରିଆ ଭିତରେ ରହିଛୁ। ଆଙ୍କର ଜାଗା ନାହିଁ, ବାଡ଼ି ନାହିଁ, ଘର ନାହିଁ, ଗରିବ ପ୍ୟାକେଜ ହେଇ ଆମେ ସ୍ୱତନ୍ତ୍ର ରହିବୁ। ବାସିନ୍ଦା ଆମେ ଓଡ଼ିଶାର, ଜନ୍ମ ଆମର, ଭିଟାମାଟି ଆମେ। ଆମେ ଦେଶ ପାଇଁ ଆମ ଜେଜ ଅଜା ବୁନିୟାଦି ଆମର ସଂଘର୍ଷ କରିଛନ୍ତି ଏ ଦେଶକୁ ସ୍ୱାଧୀନ କରିବା ପାଇଁ, ଏ ଓଡ଼ିଶା ପାଇଁ କି ରାଜ୍ୟ ପାଇଁ, କିନ୍ତୁ ଦେଶ ପାଇଁ। କିନ୍ତୁ ଏ ସରକାର ବୁଝିବାର ନାହିଁ। ଏମିତି ସବୁ ଶାସନ ଚଲାନ୍ତି? ତାଠାରୁ ତ ବଢ଼ିଆ ମୁଁ ଯଦି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୋର ଜ୍ଞାନ ଥାଉ କି ନଥାଉ, ମୁଁ ତ ଭଲ ଆଇଏଏସ୍ ଅଫିସରଙ୍କୁ ଧରିକି ଅଫିସରଙ୍କୁ ତ ଅର୍ଡ଼ର ଦେବ। ଏ କ'ଣ ଚାଲିଛି? ଖାଉଟି ବିଭାଗ ହଉ କି ଯେକୌଣସି ବିଭାଗ ହଉ, ଶୋଇ ରହୁଛନ୍ତି ସବୁ ଡିପାର୍ଟମେଣ୍ଟ। ମେଡ଼ିକାଲ ଗୋଟେ ଜିନିଷ, ମେଡ଼ିକାଲରେ ଠିକ୍ ଅବହେଳା ହେଉଛି। ମେଡ଼ିକାଲରେ ଔଷଧ ଯିଏ ଆଣୁଛି, ମୁଁ ଗୋଟେ ସାଧାରଣ ଲୋକ ଗଲେ ମୁଁ 10-15ଟା ଲୋକଙ୍କ ଲାଇନ୍ ଲାଗିବାକୁ ପଡ଼ୁଛି, ମୋତେ ମେଡ଼ିସିନ ମିଳୁନି। ଯେଉଁଟା ଏମ୍ପ୍ଲୟି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ, ଯେକୌଣସି ଗୋଟେ ଏମ୍ପ୍ଲୟି ଗୋଟେ ଆସିଯାଉ ଗଭର୍ଣ୍ଣମେଣ୍ଟର, ସିଏ ତାଙ୍କୁ ଫଟାସିନା ତାଙ୍କ ରେଞ୍ଜର ଲୋକ, ଆଉ ସେ ଫଟାସିନା ଭିତରକୁ ଡାକି ଦେଉଛନ୍ତି, ଆସୁନାହାନ୍ତି ସାର୍, ବସନ୍ତୁ ବସନ୍ତୁ, ଏମିତି କରିଦେଉଛନ୍ତି। ତାଙ୍କୁ ସମ୍ମାନ ଦିଆହେଉଛି, ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ରିକଭରି କରାହେଉଛି। ଆମେ ଗୋଟା ଗଲାବେଳକୁ ଆମ କଥା କେହି ଶୁଣିବା ନାହିଁ, କାରଣ ତାଙ୍କ ରେଞ୍ଜଟା ସେଇଭଳିଆ ନା। ତ ସବୁ କ୍ଷେତ୍ରରେ ରେଞ୍ଜ ପାଇଲେ, ସବୁ କ୍ଷେତ୍ରରେ ତାଙ୍କୁ ଲେବୁଲ୍ ପାଇଲେ। ଯେମିତି ଏখানে ଗ୍ରୀନ୍ କାର୍ଡ଼, ଯେମିତି ପଲ୍ୟୁସନ୍ ପାଇଁକି ଗ୍ରୀନ୍ କାର୍ଡ଼ ଯେମିତି ଗୋଟେ ଲେବୁଲ୍ ରହୁଛି, ଯେମିତି କାର୍ ଗାଡ଼ି ଦେହରେ ଗ୍ରୀନ୍ ଷ୍ଟିକର, ସେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଗୋଟେ ପେମେଣ୍ଟ ପାଇସାରିଲା ପରେ, 70-80 ହଜାର ଟଙ୍କା ଦରମା ପାଇସାରିଲା ପରେ, ତାଙ୍କୁ ଗୋଟେ ସେମିତି ଗୋଟେ ତାଙ୍କର ଗୋଟେ ତାଙ୍କ ପାଇଁ ଗୋଟେ ହେଇଯାଉଛି ସ୍ୱତନ୍ତ୍ର, ଗୋଟେ ତାଙ୍କ ପାଇଁ ଗୋଟେ ଲେବୁଲ୍ ରହିଯାଉଛି, ଲେବୁଲ୍ ରହିଯାଉଛି। ସେ ଯେଉଁଠି ଯାଉଛନ୍ତି ତାଙ୍କୁ ଲେବୁଲ୍ ମିଳୁଛି, ତାଙ୍କୁ ପ୍ରଶଂସା ମିଳୁଛି, ତାଙ୍କୁ ସମ୍ମାନ ମିଳୁଛି, ତାଙ୍କୁ ପଦ ମିଳୁଛି, ଜ୍ଞାନ ଥାଉ କି ନଥାଉ। ଆଉ ସେ ତାଙ୍କର ଭାଇଚାରା ବି ନାହିଁ, ଦେଶ ପାଇଁ କିଛି ନାହିଁ ନା ଗୋଟେ ଠିକ୍ ଉଚିତ କଥା ତାଙ୍କୁ କହିପାରିବେ ନା ଦେଶ ପାଇଁ ନା ହିତ ପାଇଁ ନା ଗୋଟେ ଭଲ ମନ୍ଦ ପାଇଁ। ରୋଡ଼ ଆକ୍ସିଡେଣ୍ଟ ଲୋକଟା ପଡ଼ିଥିବ ବି ତାଙ୍କୁ ଉଦ୍ଧାର କରିବାକୁ ଲୋକ ପାଣି ଗ୍ଲାସ୍ ଦେବା ପାଇଁ ସେମାନଙ୍କର ସକ୍ଷମ ନାହିଁ, ନା ତାଙ୍କର ମନରେ ବି ଦୟା ନାହିଁ, କୁଣ୍ଠସ ନାହିଁ। ମାନେ ଆମେ ଗରିବ ହେଲେ ଆମ ହୃଦୟ ଅଛି, କିନ୍ତୁ ଆମ ପାଇଁ କିଏ ଅନ୍ୟାୟ ନାହିଁ। ସରକାର କ'ଣ ଏମିତି ସବୁ ଚଲେଇବା ଉଚିତ?